Morning friend Odisha. ଆଜି ମେ 4, ଗୁରୁବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଡେଲି ନ୍ୟୁଜ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ପ୍ରଥମ ଖବର ହେଲା ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଏହି ଯୋଜନାରେ ପ୍ରତିଦିନ ମିଳିବ 11,000ରୁ ଅଧିକ ଟଙ୍କା। ଦେଶର ସରକାରୀ bank SBI, state bank of India ନିଜର ଗ୍ରାହକ ବିଭିନ୍ନ ପ୍ରକାରର ଯୋଜନା, ଏଥିରେ ନିବେଶ ଯୋଜନା ଅନ୍ତର୍ଭୁକ୍ତ। ଏହି ଯୋଜନାଗୁଡ଼ିକର ଗୋଦାମ କରି ଆପଣଙ୍କର ଯେକୌଣସି ବିପଦ ବିନା ରିଫାଇନାନ୍ସ ପାଇପାରିବେ। ଏନେଇ ଏସ୍ବିଆଇର ଏହା ଗ୍ରାହକମାନଙ୍କର ପାଇଁ ଜମା ଯୋଜନା ପ୍ରଦାନ କରିଛି। ଏଥିରେ ଯୋଗ ଦେଇ ଆପଣମାନେ ନିୟମିତ ରୋଜଗାର କରିପାରିବେ। ଏହି ଯୋଜନା ବରିଷ୍ଠ ନାଗରିକଙ୍କ ପାଇଁ ବିଶେଷ ଉପଭୋକ୍ତ। କିନ୍ତୁ ଏଠାରେ ବରିଷ୍ଠ ନାଗରିକ ଅଞ୍ଚଳ ଯୋଜନା, ଡାକଘର ସାମିଲ ଓ ଏଲ୍ଆଇସି ବାର୍ଷିକ ଯୋଜନା ମଧ୍ୟ ଅଛି। ପରବର୍ତ୍ତୀ ଖବର ହେଉଛି, ଫୋନ୍ପେ ଆଣିଲା ନୂଆ ଫିଚର, ବିନା ଇଣ୍ଟରନେଟ୍ରେ ମଧ୍ୟ ପଠାଇ ପାରିବେ ଟଙ୍କା। ଫୋନ୍ପେ ଏହା ନୂଆ ଫିଚର ୟୁପିଆଇ ଲାଇଭ୍ ଆଣିଛି। ଏହି ନୂଆ ଫିଚର ଦ୍ୱାରା ଗ୍ରାହକ ବିନା ଇଣ୍ଟରନେଟ୍ ମଧ୍ୟ ପଇସା ପଠାଇ ପାରିବେ। ତେବେ ଏହାର ଗ୍ରାହକ 200 ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର ଅତି ସହଜରେ କରିପାରିବେ। ଏଥିପାଇଁ ଯେକୌଣସି ପିନ୍ ଆବଶ୍ୟକତା ପଡ଼ିବ ନାହିଁ। କେବଳ ଗୋଟିଏ କ୍ଲିକ୍ରେ ହିଁ ପଇସା ଟ୍ରାନ୍ସଫର କରିପାରିବେ। ତେବେ ଟଙ୍କା ପଠାଇବା ପାଇଁ ଆପଣମାନଙ୍କୁ କିଛି ରାଶି ୟୁପିଆଇ ଲାଇଭ୍ରେ ଜମା କରିବାକୁ ପଡ଼ିବ। ଏହାପରେ ଯାହା ଆପଣମାନେ ପେମେଣ୍ଟ କରିବାକୁ ସମର୍ଥ ହେବେ। ଏହା ପୂର୍ବରୁ ଏଟିଏମ୍ରେ ମଧ୍ୟ ୟୁପିଆଇ ଲାଇଭ୍ ଆସି ସାରିଛି। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମେ ମାସରେ 14ତମ କିସ୍ତି, ଜାଣନ୍ତୁ ଏତେ ପରିବାରକୁ ସଦସ୍ୟ ଉପକୃତ ହୋଇପାରିବେ। ପିଏମ୍ କିଷାନ ଯୋଜନା ଯୋଗ୍ୟ କୃଷକ ପରିବାର ଯୋଗ୍ୟ ମେ ମାସ 14ତମ କିସ୍ତି ଆସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 14ତମ କିସ୍ତି। ଭାରତ ସରକାର ଏହାର ନାଗରିକ ସୁବିଧା ପାଇଁ ଅନେକ ଯୋଜନା ଆରମ୍ଭ କରିଥିଲେ। ତଥାପି ଏହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଏହି ଯୋଜନାଗୁଡ଼ିକର ଲାଭ ସେମାନଙ୍କର ଉଦ୍ଦିଷ୍ଟ ହିତାଧିକାରୀମାନେ ନିକଟରେ ପହଞ୍ଚେ। ଏହିପରି ଏହା ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା କ୍ଷୁଦ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଅର୍ଥାତ୍ ସହାୟତା ପ୍ରଦାନ କରିବାକୁ ଲକ୍ଷ୍ୟ ରହିଛି। ଏହି ଯୋଜନା ଅନୁସାରେ ଯୋଗ୍ୟ କୃଷକ ପରିବାର ବ୍ୟାଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା କ୍ରେଡିଟ୍ କରାଯାଉଛି। ଏହା ସହାୟତା ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର ଏବଂ ଡିସେମ୍ବର ମାର୍ଚ୍ଚ ମଧ୍ୟରେ ତିନୋଟି କିସ୍ତି ମଧ୍ୟରେ କରାଯାଇଥାଏ। ସୂଚନାଯୋଗ୍ୟ ଯେ ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କର ପିଲାମାନଙ୍କ ସମେତ ସମଗ୍ର ପରିବାର ଏହି ଯୋଜନାରେ ଉପକୃତ ହୋଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି ଏକ ଉଦ୍ଦେଶ୍ୟମୂଳକ ଯୋଜନା, ଯାହା କ୍ଷୁଦ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ସହାୟତା କରାଇବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର ହେଉଛି, କାହିଁକି ଆସେ ଗ୍ରୀଷ୍ମକାଳୀନ ବାତ୍ୟା? ଆସନ୍ତୁ ଏହି ଭିଡ଼ିଓରେ ପୁରା ଡିଟେଲ୍ ଜାଣିବା। ପୁଣି ଓଡ଼ିଶାକୁ ବାତ୍ୟା ଭୟ, କାହିଁକି ମେ ମାସରେ ଆସୁଛି ବାତ୍ୟା? ପ୍ରାୟ ପ୍ରତିବର୍ଷ ମେ ମାସରେ ଓଡ଼ିଶାକୁ ଗ୍ରୀଷ୍ମକାଳୀନ ବାତ୍ୟା ଭୟ ରହିଥାଏ। କେବଳ ଓଡ଼ିଶା ନୁହେଁ, ଗତ 2022ରେ ଆସିଥିବା ବାତ୍ୟା ପଶ୍ଚିମବଙ୍ଗ ମଧ୍ୟ ବ୍ୟାପକ କ୍ଷତି ଘଟାଇଥାଏ। ମେ 6 ତାରିଖରେ ବଙ୍ଗୋପସାଗରରେ ଆଗକୁ ଏକ ନୂଆ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାକି ପରବର୍ତ୍ତୀ ସମୟ ବାତ୍ୟା ରୂପେ ନେଇ ବୋଲି ଆଲୋକିତ କରାଯାଇଛି। ଯାହାକି ପରବର୍ତ୍ତୀ ସମୟ ବାତ୍ୟା ରୂପେ ନେଇ ବୋଲି ଆଲୋଚନା କରାଯାଇଛି।
ବିଭିନ୍ନ ମେଡଲନ ଅଞ୍ଚଳ ଅନନରେ ଏହା 10 ତାରିଖ କେବଳ ମିଆଁମାର ମୁହାଁ ହେବ। କେବଳ ଓଡ଼ିଶା ଉପକୂଳ ବିପଦ ନାହିଁ, ସେ କଥା କହିହେବ ନାହିଁ।
ପରବର୍ତ୍ତୀ ଖବର ହେଉଛି, ସୁନା ଦର କମିଲା। ବିବାହ ଜିନିଷରେ ଆସିଲା ଖୁସି ଖବର, ଶସ୍ତା ହେଲା ସୁନା। ସୁନା ଗହଣା ପିନ୍ଧୁଥିବା ପସନ୍ଦ କରୁଥିବା ଲୋକଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା। ଜଲ୍ଦି ଦେଖନ୍ତୁ। ଯଦି ଅଳଙ୍କାର କିମ୍ବା ଘର କାହାର ବାହାଘର ଅଛି, ତେବେ ଖୁସି ଖବର। ଆଜି ସୁନା ଦରର ସମସ୍ୟା ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ବିଳମ୍ବ ନକରି ତୁରନ୍ତ ସୁନା ଗହଣା କିଣି ଆଣନ୍ତୁ। ଯିବା ପୂର୍ବରୁ ନୂଆ ଦର ଉପରେ ନଜର ରଖ। ସୁନା କିଣିବାକୁ ଯାଉଥିବା ନଜର ପକାନ୍ତୁ ଆଜି ତେବେ ରହିଛି ସୁନା ଦର। ଆଜି ଭାରତରେ ବଜାର 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,700 ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,760 ଟଙ୍କା ରହିଛି। ଓଡ଼ିଶା ରାଜଧାନୀରେ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,750 ଟଙ୍କା ଓ 60,760 ଟଙ୍କା ରହିଛି।